ଆଜିର ବ୍ଲଗ୍ଟା ଟିକେ ଅଲଗା ପ୍ରକାର ହେବ। ମୁଁ ଏଇଟାକୁ ଆକ୍ଚୁଆଲି ବ୍ଲଗ୍ କହିବା ପାଇଁ ଚାହୁଁନି, କାହିଁକିନା ଆଜି ଆମେ ବ୍ଲଗ୍ ସୁଟ୍ କରିବା ପ୍ଲାନ୍ରେ ଯାଉନୁ। ଆଜି ଆକ୍ଚୁଆଲି ଆମେ ଟିକେ ରିଲାକ୍ସ ହେବା ପାଇଁ ଯାଉଛୁ। କେଉଁଥିରେ ରିଲାକ୍ସ ହେବୁ ଆଉ କେମିତି କେମିତି କ'ଣ କରିବୁ, ସେସବୁ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆପଣ ଟିକେ ଏଇ ବ୍ଲଗ୍ଟାକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରିବେ। ତାପରେ ଆପଣ ବୁଝିପାରିବେ ଆମେ ଆକ୍ଚୁଆଲି କାହିଁକି ଏଟାକୁ ବ୍ଲଗ୍ କହିବା ପାଇଁ ଚାହୁଁନୁ। ଗାଡ଼ି ଆମର ବାହାର କରିଦେଇଛୁ, ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଆକାଶରେ ଦେଖିପାରୁଥିବେ ମେଘ କେମିତି ଉଠି ଉଠି ଆସୁଛି, ମାନେ ବର୍ଷା ଏବେ ଜଷ୍ଟ ହେଉଥିଲା, ଟିକେ ଏବେ କମିଛି। ଆଉ ଗେଲି ପୁରା ତାଙ୍କର ପ୍ୟାକିଂ ହେଇକି ଯେମିତି ଗୋଟେ ପିକନିକ୍ ଯିବେ ସେଇ ଟାଇପ୍ର ପୁରା ରେଡ଼ି ହେଇଛନ୍ତି। ବ୍ୟାଗ୍ଟାକୁ ଟଙ୍ଗେଇଛନ୍ତି, ଦେଖେଇ ଦିଅ ଟିକେ ବ୍ୟାଗ୍ଟା। ବ୍ୟାଗ୍ ଫ୍ୟାଗ୍ ଟଙ୍ଗେଇକି ହାତରେ ହେଲମେଟ୍ ନେଇକି ବାହାରୁଛନ୍ତି। ଆଉ ହଁ, ଗୋଟେ କଥା, ଆପଣ ସମସ୍ତେ ଯେଉଁ କମେଣ୍ଟ ଦେଉନାହାନ୍ତି କି ଭାଇ ତୁମେ ଯାଉଛ ହେଲମେଟ୍ ୟୁଜ୍ କରୁନ, ହେଲମେଟ୍ ୟୁଜ୍ କରୁନ, ଆକ୍ଚୁଆଲି ଆମେ ହେଲମେଟ୍ ନେଇକି ଯାଉଛୁ ଭାଇ। ହେଲମେଟ୍ ହେଇକି ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଆମେ ଯେତେବେଳେ ସର୍ଟ ନେଉଛୁ ସେତିକିବେଳକୁ ହେଲମେଟ୍ଟାକୁ କାଢ଼ିକି ଆମେ ସର୍ଟ ନେଉଛୁ, କାହିଁକିନା ହେଲମେଟ୍ ପିନ୍ଧିକି ଯଦି ସର୍ଟ ନେବୁ କାରଣ ମାଙ୍କଡ଼ ମୁହଁ ଟାଇପ୍ର ଦେଖାଯାଉଛି। ସେଥିପାଇଁ ଆମେ କାଢ଼ିକି ଫୁଲ୍ ସେଫ୍ଟିର ସହ ଆମେ ସର୍ଟ ନେଉଛୁ, ତାପରେ ପୁଣି ହେଲମେଟ୍ ପିନ୍ଧିକି ଯାଉଛୁ। ବୁଝିପାରିଲେ କି ନାହିଁ? ତ ଆପଣ ସେମିତି କମେଣ୍ଟ ଦିଅନ୍ତୁନି, ଆମକୁ ଜଣାଅଛି ଆମକୁ ସେଫ୍ଟିର ଧ୍ୟାନ ରଖିବାକୁ ପଡ଼ିବ। ତ ବାସ୍ ଏବେ ଆମେ ରେଡ଼ି ହେଇଛୁ, ତ ଚାଲନ୍ତୁ ଯିବା। କେଉଁଠିକି ଯାଉଛୁ କ'ଣ କରୁଛୁ ସେଇଟା ଆପଣ ରାସ୍ତାରେ ଗଲେ ହିଁ ବୁଝିପାରିବେ। ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଗେଲି ଟିକେ ଗେଟ୍ଟା ଖୋଲିଦିଅ।
ବର୍ଷା।
ବର୍ଷା ଆସିବା ଆଗରୁ ଆମେ ଯାଇକି ଆସିଛେ। ଓକେ, ଗାଡ଼ିର ପେଟ୍ରୋଲ ପୁରା ଫୁଲ୍ ଅଛି। ଆକ୍ଚୁଆଲି ରିସେଣ୍ଟ 2 ଲିଟର ନା 3 ଲିଟର ବ୍ଲଡ଼ ବିକ୍ରି କରୁଛି। ଓକେ ଓକେ ଓକେ, କ୍ୟାମେରାଟା ଧର, ମୁଁ ଗାଡ଼ି ବାହାର କରେ। ଦେଖ, ବସ, ଏଇଠିକି ଆସ।
ଗେଟ୍ଟା ବନ୍ଦ କରିବେ।
ଗେଟ୍ ବନ୍ଦ କରିବା। ବସ ଗଲି ହେଇଛି, ଯିବା।
ଚାଲ।
ଓକେ, ରାସ୍ତାରେ ବର୍ଷା ଆସିଗଲା, ଯାହା ହଉ ଗେଲି ଭଲ ଗଛ ଆଗକୁ ପଳେଇ ଯିବା, ଗଛ ପାଖରେ ଅଟକି ଯିବା। ଏଇଠି। ଆଜି ଗୋଟେ ମୁଁ ମୋର ପ୍ଲାନିଂରେ ସକ୍ସେସ୍ ହେଇଛି, ଜାଣିଛନ୍ତି ନା? ଗୋଟେ ଥର ଗେଲି ଗାଁକୁ ବୁଲିବା ପାଇଁ ଯାଇଥିଲି, ସେତେବେଳେ ମୋତେ କେମିତି ଗୋବର ମଡ଼ା କରାଇଥିଲେ, ମାନେ ମଡ଼ା କରାଇଥିଲେ ମାନେ କ'ଣ, ସେ ଗୋବରଟା ସେଇଠି ଥିଲା, ସେ କହିବା କଥା ଯେ ମାଡ଼ିଦେବି, ତ ମୁଁ ମାଡ଼ି ଦେଇଥିଲି, ସେ କହିନଥିଲେ, ବହୁତ ହସିଥିଲେ ଆଉ ମଜା କରୁଛନ୍ତି। ସେ ଭିଡ଼ିଓ ଦେଖି ତାଙ୍କ ଗାଁରେ ବି ପ୍ରବଳ ହସୁଛନ୍ତି ଲୋକ। ଆଜି ମୁଁ ଗାଡ଼ିଟାକୁ ଆଣିକି ଏମିତି ଜାଗାରେ ଛିଡ଼ା କଲି, ଯୋଉଠି ଓହ୍ଲେଇବେ ସେଇଠି ଥିଲା ଗୋବର। ଆଉ ଦେଖନ୍ତୁ ଏଇଠି ବି ମଡ଼ା ହେଇଛି, ସେଟାକୁ ଗେଲି ମାଡ଼ିଛନ୍ତି।
ମୁଁ ମାଡ଼ିନି।
କ'ଣ ହେଲା, ତୁମେ ମାଡ଼ିନ? ଦେଖିଲ ଜୋତା ଦେଖିଲ, ସେ ପାଦଟା ହେଇ ପରା, ହେଇ ପରା।
ଦେଖ।
ଏ ହେ ଗୋବର ତମେ ମାଡ଼ି ଦେଇଛ, ଇ ହି ଏ ହି ଗୋବର ମାଡ଼ି ଦେଇଛନ୍ତି। ଇସ୍ ଇସ୍। ବର୍ଷା ହଉନି ଗେଲି, ଛତା ବନ୍ଦ କରିଦେଇଛି, ଅଳ୍ପ ଅଳ୍ପ ପାଣି ପଡୁଥିଲା, ବହୁତ ମଜା ଲାଗୁଛି। ଛାଡ଼ିଗଲାଣି ବର୍ଷା, ଏବେ ଯିବା ଗେଲି, ବର୍ଷା ଛାଡ଼ିଗଲା, ଯିବା। ଏବେ ଗେଲି କହୁଛନ୍ତି ଟିକେ ଗାଡ଼ି ଚଲେଇବେ। ଗୋଟେ କାମ କର ଗେଲି, ଶୁଣ, କ୍ୟାମେରା ଟିକେ ଧର, ମୁଁ କହୁଛି। ହଁ ଧର, ହଁ ମୋତେ କ୍ୟାମେରାଟା ଦିଅ। ଏଇଟା ହେଉଛି ଆକ୍ସିଲେଟର ହେଲା, ଧର ଆକ୍ସିଲେଟର ଧର। ହଁ ଧୀରେ ଧୀରେ ମୋଡ଼ିବ, ମୋଡ଼। ଆକ୍ସିଲେଟର ମୋଡ଼ୁଛନ୍ତି ଗେଲି, କେମିତି ଚାଲିଛି ଦେଖନ୍ତୁ। ମୁଁ ଏଠି କ୍ଲଚ୍ ଧରିଛି ଆଉ ହ୍ୟାଣ୍ଡେଲ୍ ଧରିଛି, ଗେଲି ଆକ୍ସିଲେଟର ମୋଡ଼ୁଛନ୍ତି। ଗାଡ଼ି ପୁରା ଫୁଲ୍ ସ୍ପିଡ୍, ଫୁଲ୍ ନୁହେଁ ଆକ୍ଚୁଆଲି 30-40 ସ୍ପିଡ଼ରେ ଅଛି ହେଲା। ରୁହ, ଏତେ ମୋଡ଼ନି, ଆଉ ଟିକେ ସ୍ଲୋ ମୋଡ଼, ଛାଡ଼ ଛାଡ଼, ବାସ୍। ପଛରେ ବସିକି କେମିତି ଡ୍ରାଇଭିଂ ଶିଖୁଛନ୍ତି ଖାଲି ଦେଖିଦିଅନ୍ତୁ। ହି ହି କରିଦିଅ ଟିକେ।
ରାସ୍ତା ଦେଖ।
ରାସ୍ତାକୁ ଦେଖୁଛି, ଆକ୍ସିଲେଟର ଗେଲି ମୋଡ଼ି ଚାଲିଛନ୍ତି। ଦିଅ ମୋଡ଼
ନା, ଧୀରେ ଧୀରେ।
ଧୀରେ ଧୀରେ। ଥାଉ, ଆଉ ଚଲେଇତେ ହବନି, ହେଇଗଲା। ଦିଅ କ୍ୟାମେରା ଦିଅ। ଆମେ ଆକ୍ଚୁଆଲି କେଉଁଠିକି ଯାଉଛୁ ସେଇଟା ଆପଣଙ୍କୁ କହିନଥିଲି। ଆକ୍ଚୁଆଲି ଆମେ ଯାଉଛୁ ଏବେ ପୁରୀ ବିଚ୍କୁ, କିନ୍ତୁ ପୁରୀ ବିଚ୍କୁ ଆଗରୁ ଯେଉଁ ଜାଗାକୁ ଯାଇଥିଲୁ ସେଇଠିକି ଯିବାନି, ଏବେ ଗୋଟେ ଅଲଗା ଜାଗାକୁ ଯିବା ଆଉ ଟିକେ ଅଲଗା ଟାଇପ୍ର ବୁଲିବା। ସେଇଥିପାଇଁ ଆପଣଙ୍କୁ କହୁଥିଲି କି ଏ ବ୍ଲଗ୍ଟା ଟିକେ ଅଲଗା ରକମ ହେବ। ତ ଚାଲନ୍ତୁ ସେଇ ଜାଗାକୁ ଯାଇକି ଦେଖିବା ଯେ ସେ ଜାଗାଟା କେଉଁଠି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀ ବିଚ୍ ପାଖରେ। ଆକ୍ଚୁଆଲି ଆମେ ଯେଉଁ ପଟେ ଆସିଛୁ ପୁରୀ ବିଚ୍କୁ, ସେଇ ରାସ୍ତାଟା ଆପଣଙ୍କୁ ଦେଖେଇ ଦେଉଛି, ଆଗ ଦେଖିଦିଅନ୍ତୁ। ଏଇପଟ ରାସ୍ତାରେ ଆମେ ଆସିଛୁ। ଏଇଟା ଆସିଛି ମାନେ ହାଇୱେ ଆଡ଼ୁ ଦେଖିପାରୁଥିବେ, ଏଠି ଭୁବନେଶ୍ୱରକୁ 67 କିଲୋମିଟର ଅଛି, ସାତପଡ଼ା ଆଡ଼ୁ ଏଇଠି 50 କିଲୋମିଟର। ତ ଯଦି ଆପଣ ହାଇୱେରୁ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ, ତ ମଙ୍ଗଳାହାଟ ପାଖରୁ ଗୋଟେ ବାଇପାସ୍ ଅଛି ପୁରୀ ବିଚ୍ ଆଡ଼କୁ ସିଧା, ସେଇପଟେ ସିଧା ଆସିଲେ ଏଇ ରାସ୍ତାରେ ଆସିକି ବାହାରିବେ। ନହେଲେ ଆପଣ ପୁରୀ ମାର୍କେଟ ପଟେ ଯଦି ଆସୁଛନ୍ତି, ତାହେଲେ ସେଇପଟେ ରହିଲା ପୁରୀ ମାର୍କେଟଟା, ତ ସେ ଭିତରେ ପଟେ ଆସିକି ଆପଣ ବିଚ୍କୁ ଆସିବେ। ତ ଏ ଜାଗାରେ ଯେଉଁ ଅଛୁ ଆମେ, ଏଇ ଜାଗାରୁ ବିଚ୍ଟା ଦେଖେଇ ଦେଉଛି। ଏଇ ରାସ୍ତାଟା ଯାଇଛି, ଏଇଠୁ ସିଧା ବେଣ୍ଡ ହେଇଯାଇଛି, ଏଇଠି ସାମ୍ନାରେ ଆପଣଙ୍କୁ ବିଚ୍ ଦେଖାଯାଉଛି। ଯେଉଁ ଭିଡ଼ ବିଚ୍ଟା ଅଛି ସେ ପୁରା ସିଆଡ଼େ। ଏ ଜାଗାରେ ଯେଉଁ ବିଚ୍ର ଭ୍ୟୁଟା ନା, ସେଇଟା ଅଲଗା ପ୍ରକାର ଏଇଥିପାଇଁ, କାରଣ ଏ ଜାଗାରେ ପୁରା ଆପଣଙ୍କୁ ଫାଙ୍କା, ଶାନ୍ତି, ସୁନସାନ, ବହୁତ ବଢ଼ିଆ ଲାଗିବ, ମାନେ ପୁରା ଶାନ୍ତି ଲାଗିବ। ଆଉ ପୁରୀର ଯେଉଁ ମେନ୍ ବିଚ୍ ଯେଉଁଟା, ସେଠି ଆକ୍ଚୁଆଲି ମାନେ ବହୁତ ଲୋକ ନା, ଭିଡ଼ ଏତେ ଲାଗେ ଆପଣ ଟିକେ ଶାନ୍ତିରେ ବସି ହିଁ ପାରିବେନି। ସେଥିପାଇଁ ସେ ଜାଗାଟା ମୋତେ ଏତେ ପସନ୍ଦ ନୁହେଁ। ଏଇ ଜାଗାଟା ବହୁତ ପସନ୍ଦ, କାହିଁକିନା ଫାଙ୍କା ଫାଙ୍କା ଲାଗିବ। ଚାଲନ୍ତୁ, ମୁଁ ସେଇ ଜାଗାକୁ ଯାଇକି ବି ଆପଣଙ୍କୁ ଦେଖାଉଛି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ବର୍ଷାଟା ଦେଖନ୍ତୁ ସେଇଠି ହେଉଛି, ଏଇଠୁ ଇଆଡ଼କୁ ବର୍ଷା ହେଉନି। ମାନେ ଏଇଠି ଦେଖନ୍ତୁ ତା ବର୍ଡ଼ର, ଏଇଠୁ ବର୍ଷା ହେଉଛି, ସିଆଡ଼କୁ ବର୍ଷା ହେଉନି। ପୁରା ଆଶ୍ଚର୍ଯ୍ୟ କଥା ନା? ଗଲି ଏମିତିକା ଫାର୍ଷ୍ଟ ଟାଇମ୍ ଦେଖିଲି ବର୍ଷା ମାନେ ଏବେ ଆମ ଉପରେ ପଡ଼ିଲା ଦେଖନ୍ତୁ।
ସେଇଟା ଚାଲି ଚାଲିକି ଯାଉଛି, ଚାଲି ଚାଲିକି ଯାଉଛି।
ହଁ ପରା, ଏବେ ଆମ ଉପରେ ପଡ଼ିଲା। ଚାଲ ତ ଗାଡ଼ି ପାଖକୁ ପଳେଇଯିବା। ଆସ ଆସ, ପଳେଇ ଆସ। ସେ ପୁଣି ଗୋଟେ ଗୋଟେ ବର୍ଷା ପଡୁଛି, ସେ ପୁଣି ଏତିକି ବଡ଼ ବଡ଼ ଢପ୍ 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 ପଡୁଛି। ଯଦି କଣ୍ଟିନ୍ୟୁ ହବ ଭାସିଯିବା ଆମେ ଏଇଠି। ତାହେଲେ ବିଚ୍କୁ ପଳେଇଯିବା। ଆମର ବେଶୀ ଟେନସନ୍ ନେବାର ନାହିଁ, କାହିଁକି ନା ଗେଲି ଆମର ଛତା ନେଇକି ଆସିଛନ୍ତି। ବର୍ଷା କଣ୍ଟିନ୍ୟୁ ଚାଲିଛି, ଆମେ ବିଚ୍ ବି ପହଞ୍ଚା ପହଞ୍ଚି। ଆରେ ଜୋର ବର୍ଷା ଆସିଲା ଦେଖନ୍ତୁ। ଏବେ ଆମେ ବିଚ୍ ସାଇଡ୍ ସାଇଡ୍ ଯୋଉ ରାସ୍ତାଟା ଅଛି, ସେଇ ରାସ୍ତାରେ ଯାଉଛୁ। ଆମେ ଗାଡ଼ିଟା ଏଇଠି ରଖିଦେବା ଗେଲି, ଗାଡ଼ିଟା ଏଇଠି ରଖିଦେବା। ଗାଡ଼ିଟା ଆମେ ଏବେ ଏଇ ଜାଗାରେ ରଖିଦେଇଛୁ। ଏବେ ଯିବା ବିଚ୍ ଆଡ଼େ। ଚାଲ ଗେଲି, ସେଇପଟେ ଟିକେ ବୁଲେଇକି ଯିବା, ସେଇଠି ଟିକେ ଖାଲ କମ୍ ଅଛି। ମାନେ ଗୋଟେ ଅଲଗା ପ୍ରକାର ଭ୍ୟୁ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆସ। ହୁଁ, ଡେଇଁ ପଡ଼, ଡେଇଁ ପଡ଼, ବାସ୍ ଚାଲ। ପୁରୀର ଯୋଉ ମେନ୍ ବିଚ୍ଟା ରହିଛି ସେପଟେ, ଆମେ ଆସିଛୁ ଏପଟେ ବାଇପାସ୍ ପଟେ ଆସିଛୁ, ସେଥିପାଇଁ ଏପଟେ ଫାଙ୍କା ଫାଙ୍କାରେ ଆସିକି ଛିଡ଼ା ହେଇଛୁ। ଏପଟେ ଏରିଆରେ ମାନେ ବେଶୀ ଲୋକ ନଥାନ୍ତି, ପୁରା ଫାଙ୍କା ଫାଙ୍କା ଥାଏ ଅଧିକାଂଶ ଟାଇମ୍। ତ ଏପଟେ ଆସିବେ ଯଦି ଶାନ୍ତିରେ ଆସି ବୁଲି ପାରିବେ। ଯଦି ଆପଣ କପୁଲ୍ସ କେହି ଆସୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ପୁରା ବେଷ୍ଟ ଜାଗା, କାହିଁକିନା ଆସି ଏଠି ଏଇ ଜାଗାରେ ବସିକି ଟିକେ ଆରାମସେ କଥା ହେଇପାରିବେ, ଭଲ ଲାଗିବ। ଆଉ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତ ସେପଟେ ଯାଆନ୍ତୁ, ଏଠି ଗହଳି ଅଛି, ହୁ ହା ହେ ହା ମାନେ କ'ଣ ଯେ ଚାଲିଥିବ ସେଠି ଆପଣ ବୁଝିପାରିବେନି। କିନ୍ତୁ ଏ ଜାଗା କପୁଲ୍ସ ମାନଙ୍କ ପାଇଁ ପୁରା ପରଫେକ୍ଟ। ନହେଲେ ଯଦି ଏକୁଟିଆ ଆସୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ପରଫେକ୍ଟ। ପୁରା ଆସିବେ, ଆରାମସେ ବସିବେ, ବିଚ୍ର ଅରିଜିନାଲ ମଜାଟା ନେଇପାରିବେ। ଗେଲି ଗୋଟେ ଜରି ନେଇକି ଆସିଲେ, ଯେଉଁ ଜରିରେ ତାଙ୍କର ବ୍ୟାଗଟା ସେ ପୁରେଇ ଦେଲେ। ପୁରେଇ ଦେଇକି ଏଇଠି ବାଲିରେ ରଖିଦେଇକି ସିଧା ଆମେ ଯିବୁ କୋଉଠିକି? ପାଣିକୁ। ପାଣିରେ ଟିକେ ଏନ୍ଜୟ କରିକି ଆସିବୁ, ବୁଲାବୁଲି କରି, କାହିଁକିନା ପୁରୀ ବିଚ୍କୁ ଏତେ ଥର ଆସିଛି, ଗୋଟେ ଥର ପାଣିକି ବି ଛୁଇଁ ନାହିଁ ଡରରେ। କିନ୍ତୁ ଆଜି ଫାଇନାଲି ପାଣିକି ଛୁଇଁକି ଯିବା। ହଁ, ସେଇଠି ଥାଉ, ଆସିବନି ଆସିବନି, ସେଇଠି ରଖ, ଏଇଠି ରଖିଦିଅ।
ପାଣି ଆସିଯିବ।
ଜୋତା ବି ସେଇଠି ରଖିଦିଅ, ମୁଁ ଜୋତାଟା ବି ଏଇଠି ରଖିଦିଏ। ବାସ୍, ଆମ ଜୋତା ବି ଏଇଠି ରହିଲା। ଚାଲ ଏବେ ଯିବା। ଅଲଗା ପ୍ରକାର ଲାଗୁଛି ନା? ଆରେ ଆସିଲା ପାଣି, ଆଜି ଭିଜିବା, କିଛି ଅସୁବିଧା ନାହିଁ। ଆରେ ଆରେ, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ବନେଇବା ଚକ୍କରରେ ଆସିନାହିଁ, ଆଜି ଏନ୍ଜୟ କରିବା ପାଇଁ ଆସିଛି। ବହୁତ ବଢ଼ିଆ ଲାଗୁଛି ଆଜି ସତରେ। ଗେଲି, ସତ କଥା ଆଜି ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି ହେଲା। ମୁଁ ଏତେ ଦିନ ଯାଇ ବୁଲାବୁଲି କରିକି ଏଠି ଭିଡ଼ିଓ ବନେଇଲି, ଆଜିକା ଦିନଟାକୁ ସତରେ ମୁଁ ବହୁତ ଏନ୍ଜୟ କରୁଛି ଆଜି। ମାନେ ଲାଗୁନାହିଁ ଯେ ମୁଁ ଆଜି ଭିଡ଼ିଓ ବନଉଛି ଆଉ କାମ କରୁଛି ଆଜି। ଆଜି ଆକ୍ଚୁଆଲି ମୁଁ କିଛି କହିପାରିବିନି। ଗେଲି କହୁଛନ୍ତି ମୋ ସହିତ କମ୍ପିଟିସନ୍ ଲଗେଇବେ, ଦୌଡ଼ିକି ଯିବା, କିଏ ଆଗ ଯାଇକି ସେଇଠି ପହଞ୍ଚୁଛି। ହଉ ଚାଲ, ଷ୍ଟାର୍ଟ, ଚାଲ। ଆରେ ଆରେ, ଏତେ ସ୍ପିଡ଼ରେ ଦୌଡ଼ିଲେଣି, ପାଣି ଆଇଲା। ଫାଷ୍ଟ କଣ ପାଣି ଦେଖିକି ଡରରେ ପଳେଇଗଲେ, କହିଲେ ଫାଷ୍ଟ। ପୁରା ଗଲି ଗଲି, କ୍ୟାମେରା ଫ୍ୟାମେରା ସବୁ ଭିଜି ଯାଇଛି, ପାଣିରେ ବୁଡ଼ିଗଲା। ଦେଖୁନୁ, ମତେ ଡ୍ରେସ୍ ହେରିକା ଦେଖୁନୁ, ପୁରା ଭିଜିଗଲା ସବୁ।
ବାଲି।
ଓହୋ, ସତରେ ପୁରା ଅଲଗା ପ୍ରକାର ଲାଗୁଛି ଆଜି, ପୁରା ଅଲଗା ପ୍ରକାର। ଯଦି ଆପଣ ପୁରୀ ବିଚ୍କୁ ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଏଇ ଫାଙ୍କା ଜାଗା ଏଇଠିକି ଆସିବେ ହେଲା। ଜମାରୁ ସେ ମେନ୍ ଜାଗାକୁ ଯାଆନ୍ତୁନି, ସେଠି ଆପଣଙ୍କୁ ଭଲ ଲାଗିବନି ଜମାରୁ। ସେଠି ଖାଲି ଗହଳି, ଆଉ କିଛି ନାହିଁ। ଗେଲି ଦିଟା କ'ଣ ଏଇଟା? ଗେଣ୍ଡା, ଗେଣ୍ଡା ତ ନା ଶାମୁକା ନା କ'ଣ କହନ୍ତି ପରା?
କେମିତି ଜାଣିବ?
ଏଇଟା ଶାମୁକା କି
ତାକୁ ଶିପ ତ କୁହନ୍ତି।
ସିପ? ଓକେ, ଯାହା ବି ହଉ ପାଇଛ ଯେତେବେଳେ ନେଇଯିବ ଘରକୁ। ଓକେ, ଆସିଲା ପାଣି ଆସିଲା। ଏଇଥର ପୁରା ଭିଜିଗଲୁ, ଏଇଥର ଆମେ ପୁରା ଭିଜିଛୁ। ଗେଲି, ମୋ ମୋବାଇଲ ଫୋବାଇଲ ସବୁ ଭିଜିଗଲା। ମାନେ ଛିଡ଼ା ହେଲା ବେଳକୁ କେମିତି ଲାଗୁଛି, ଯେତେବେଳେ ପାଣି ଯାଉଛୁ, ମାନେ ପାଦ ତଳୁ ବାଲି ବି ଖସିକି ପଳେଇ ଯାଉଛି ସାଙ୍ଗରେ। ଗାତ ହେଇଗଲା ଦେଖୁଛୁ କୋଉ ଭଳିଆ। ଆସ, ପଳେଇ ଆସ। ହଁ ପରା, ବଡ଼ ବଡ଼ ଢେଉ ପୁରା। ଏବେ ଚାଲନ୍ତୁ ଟିକେ ଉପରକୁ ଯିବା, ଉପରକୁ ଯାଇକି ଆଇସ୍କ୍ରିମ୍ ନେଇକି ଆସିବା। ଆସିକି ଏଇ ବିଚ୍ କଡ଼ରେ ବସିକି ଆଇସ୍କ୍ରିମ୍ ଖାଇବା। ଆମେ ଜୋତା ବି ତଳେ ରଖି ଆସୁଛୁ, ଖାଲି ପାଦରେ ଚାଲି ଚାଲିକି।
ଜୋତା ଚୋରି ହେଲା ଆଣିକି ଦବ।
ନାଇଁ, ଚୋରି ହବନି। ଜୋତା ଚୋରଙ୍କର ଜୋତା କିଏ ଚୋରି କରିବ ଯେ? ଚାଟ୍ ଅଛି, ଦେଖିକି କୁହ କୋଉଟା ନେବ। ମୁଁ ଯାହା ବି ନେବି କପ୍ ନେବି।
ସବୁ ନବ।
ହଁ,
କୋଉଟା ନବ?
କୋଉଟା ନେବ?
ତୁମେ କୋଉଟା ନବ?
ଯେଟା ଗୋଟେ ଦେଖି ଦେଖି କୁକ୍ରମ।
ଏଇଟା ଭାଇ ହବ ସାଇ ମେଘା, ଷ୍ଟ୍ରବେରୀ, ଚକୋଲେଟ୍, ସୁଗାର।
ଷ୍ଟ୍ରବେରୀ ନେଇନ?
ମୁଁ ଚକୋଲେଟ୍।
ଚକୋଲେଟ୍? ଓ ତାହେଲେ ଚକୋଲେଟ୍ ଦୁଇଟା ଦେଇଦେ। ଚାଲ। ବାସ୍, ଚାଲ ନିଅ।
ମୁଁ ଦିଟା ଯାକ ଖାଇବି।
ଗୋଟେ ନେଇକି ଆଇସ୍କ୍ରିମ୍ ଆମେ ନେଇକି ଆସିଯାଇଛୁ। ଏବେ ଯିବା ବିଚ୍ କଡ଼କୁ, ପୁରା ପାଣି ପାଖରେ ବସିକି ସେଇଠି ଖାଇବା ନା କ'ଣ କହୁଛୁ ଗଲି?
ନା ତ।
ନା ତ ଅମିତା। ଆଉ ଚାଲ।
ଏଇଟା ମୁଁ ପିଇଛି।
ଏଠି ଗୋଟେ କ'ଣ ବିୟର ବୋଟଲ ପଡ଼ିଛି।
ଷ୍ଟର୍ମ।
ଷ୍ଟ୍ରମ୍, ମୁଁ ଜାଣିନି ସେଇଟା।
ଷ୍ଟର୍ମ ନା ଷ୍ଟର୍ମ।
ଷ୍ଟର୍ମ, ଓକେ ଓକେ। ତୁମେ ଯେମିତି କହୁଛ, ଯେମିତି ତମେ ପିଇଲା ଭଳିଆ କହୁଛ।
ମୁଁ ପିଇଥିଲି ଆଗରୁ।
ଆଗରୁ ନିଶା ହେଇଥିଲା?
ନା, ନିଶା କଣ?
ହେଇନି?
ବେଶୀ ପିଇଲେ ସିନା ନିଶା ହବ।
ଆଉ ତୁମେ ତ ଘୋଡ଼ା ମାତାଲି ଭଳିଆ କହୁଛ ଯେ ବେଶୀ ପିଇଲେ ନିଶା ହବ।
ଗୋଟେ ଗୋଟେ ହୋଟେଲ ପିଇଥିଲି।
ଗୋଟେ ବୋଟଲ, ବାପରେ। ଓକେ, ଏଇଠି ବସିବା ଗଲି।
ଏଟା ଓଦା ହେଇଛି।
ହଁ, ସେ ଓଦାରେ ବସିବା
ନିଅ।
ମାନେ ଏଠି ଛିଡ଼ା ହେଇକି ଖାଇବ। ଓକେ,
ମୁଁ ଖୋଲି ଦଉଛି, ଦିଅ।
ମୋଟା ଖୋଲିଦିଅ। ବାସ୍,
ସବୁ ଖାଇବନି।
ନିହାତି ତୁମେ ୟାର ଏଇ ଯୋଉ ଡବାଟା ତମେ ନେଇକି ଯିବ, ମୁଁ ଜାଣିଛି।
ଡବାଟା ନେଇକି
ବାସ୍।
ଏଟା ତ ବହୁତ ଟାଣ ହେଇଛି।
ହଁ, ସେଟା ଏବେ ପୁରା ଚିଲ୍ଡ ଅଛି।
ନିଅ, ନିଅ।
ନାଇଁ, ତୁମେ ଖାଅ, ତୁମେ ଖାଅ, ତୁମେ ଖାଅ।
ଟିକେ ଦେଇଛି, ଖାଇଦିଅ।
ଏଟା ତୁମ ଡବାରେ ଦେଇଛ ବୋଲି ଖାଇଦେଲି। କେମିତି ଲାଗୁଛି ଆଇସ୍କ୍ରିମ୍ ଭଳିଆ?
ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ମୁଁ ଜାଣିଛି, ଜାଣିଛି। ଓକେ।
ଏ ଡବାଟା ଘରକୁ ନେଇ ହବନି।
କାହିଁକି ନେଇ ହବନି?
କାଗଜ ଡବାଟା।
ଏ ହେ, ଲସ୍ ହେଇଗଲା ତ। ଇସ୍, କ'ଣ କରାଯିବ?
100 ଟଙ୍କା ଲସ୍ ହେଇଗଲା।
ଆଜି ପର୍ଯ୍ୟନ୍ତ ଗେଲି ଯେତିକି ଆଇସ୍କ୍ରିମ୍ ଖାଇଛନ୍ତି, ତାର ସବୁ ଡବାକୁ ନେଇ ଘରେ ରଖିଛନ୍ତି। କୋଉଥିରେ ଜୁଆଣି ଭର୍ତ୍ତି କରାଇ ରଖାଇଛି, କୋଉଥିରେ ବାଦାମ ଭର୍ତ୍ତି କରାଇ ରଖାଇଛି, ଲୁଣ ଅଛି, କେତେ ସବୁ ଜାଗାରେ କେତେ କ'ଣ ଅଛି।
ବାଦାମ।
ଏବେ ଆମ ପାଖରେ ଗୋଟେ ଜରି ଥିଲା, ସେ ଜରିଟାକୁ ଚିରିକି ଏଇଠି ବିଛେଇ ଦେଇଛୁ। ବିଛେଇ ଦେଇକି ସେଇଥିରେ ଆମେ ବସିଯାଇଛୁ। ବାସ୍, ପୁରା ଏବେ ପାଖରୁ ବିଚ୍କୁ ଏନ୍ଜୟ କରିବା। ଏଇଠି ପାଣି ପୁରା ବୋହିକି ଆସୁଛି ଏଇ ପାଦ ପାଖ ଯାଇ ହେଲା। ଏଇ ଦେଖନ୍ତୁ, ଆଉ ଏଠି ବସିଲା ବେଳକୁ ଗୋଟେ ଅଲଗା ପ୍ରକାର ଭଲ ଲାଗୁଛି। ଏଇ ଦେଖନ୍ତୁ, କେତେ ପାଖକୁ ପାଣି ଆସୁଛି, ବଢ଼ିଆ ଲାଗୁଛି ନାଇଁ? ଏଠି ବସିବା ସନ୍ଧ୍ୟା ହେଲା ପର୍ଯ୍ୟନ୍ତ, ସନ୍ଧ୍ୟା ହେଲା ପରେ ଘରକୁ ଯିବା। ଓକେ, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଗେଲି ଆମର ଗୋଟେ ଗୋଡ଼େଇ ଗୋଡ଼େଇକି ଗୋଟେ କଙ୍କଡ଼ା ଧରିକି ଆଣିଛନ୍ତି। ଦେଖନ୍ତୁ, ଛୋଟ ଗୁଡ଼ଗୁଡ଼ା। ଗଲା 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 ଗଲା।
ତୁମେ କହିଲ।
ମୋ ପାଇଁ ମାନେ ମୁଁ ତାକୁ ଛାଡ଼ିଲି ନା, ତ ଧରିକି ରଖିପାରିଲନି। ଯାଉନି ଯାଉନି ଯାଉନି। ହେ ପାଗଳ, ଗୋଡ଼ାଉନି। ପୁଣି ଧରିକି ଆଣିଛ।
ଏ ଗଲାଣି ଗଲାଣି, ଥାଉ ଥାଉ, ଛାଡ଼ିଦିଅ।
ଧୀରେ କି ଧର ପଳେଇଲା।
ହଁ, ଛାଡ଼ିଦିଅ, ଯିବା ଯିବା ଗଲି। ହୁଁ, ପଳେଇ ଯିବା ତ, ପଳେଇ ଯିବା।
ଯିବାନି।